ପିଠା କାର୍ଯ୍ୟକ୍ରମରେ ଉତ୍ତେଜନା। କଟକ ଜିଲ୍ଲା ବାଙ୍କୀ ବ୍ଲକ ରତାଗଡ଼ ପଞ୍ଚାୟତରେ ଗତ 20 ତାରିଖରେ ପିଠା କାର୍ଯ୍ୟକ୍ରମ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ମୁହାଁମୁହିଁ ହୋଇଥିଲେ ଗ୍ରାମବାସୀ ଓ ସରପଞ୍ଚଙ୍କ ସମର୍ଥକ। ପରିସ୍ଥିତି ଏପରି ହୋଇଥିଲା ଯେ ମାରପିଟ ପାଇଁ ଆଗେଇ ଆସିଥିଲେ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚଙ୍କ ସମର୍ଥକ। ରତାଗଡ଼ ପଞ୍ଚାୟତର ଲୋକେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଏଠାରେ ବହୁ ଯୋଗ୍ୟ ହିତାଧିକାରୀ ବିଭିନ୍ନ ସରକାରୀ ଯୋଜନାର ତାଲିକାରେ ସ୍ଥାନ ନ ପାଇ ନାହିଁ ନଥିବା ହଇରାଣ ହେଉଛନ୍ତି। ସାଧାରଣ ଲୋକେ ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ନେଇ ଦେଖାଦେଇଥିଲା ଉତ୍ତେଜନା। ପାଟିତୁଣ୍ଡ ଦେଖି ସେଠାରେ ଥିବା ଅଧିକାରୀମାନେ ଉଠି ପଳାଇଥିଲେ। ତେବେ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ସ୍ଥାନୀୟ ଲୋକଙ୍କଠାରୁ ହାତଗୁଞ୍ଜା ନେଇ ସରକାରୀ ଯୋଜନାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ସାମିଲ କରିଥିଲେ। କିନ୍ତୁ ବର୍ତ୍ତମାନର ସରପଞ୍ଚଙ୍କୁ ଏଥିପାଇଁ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ତାଲିକାରୁ ନାଁ କଟିଥିବା ଲୋକଙ୍କୁ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଥିଲେ ଲୋକେ।
ଲୋକମାନେ ଆଜ୍ଞା ହେଉଛି ଭତ୍ତା ପାଉନାହାନ୍ତି, 70 ବର୍ଷ ହେଲେ ମଧ୍ୟ ଭତ୍ତା ବି ପାଉନାହାନ୍ତି। ଇନ୍ଦିରା ଆବାସ ଲୋକ ଆଜ୍ଞା ଚାଳ ଘର ବେଲା ପାଉନାହାନ୍ତି। ଦୋ ମହଲା ଯିଏ ଆଗରୁ ଦି ଥର 70,000, 35,000, 35,000 ବେଲା ପାଇଛନ୍ତି, ସେଇମାନଙ୍କଠୁ 20-20 ହଜାର ଟଙ୍କା ନେଇକି ଆଜ୍ଞା ସେମାନଙ୍କୁ ଘର ଯୋଗା ହେଉଛି।
ଆଜ୍ଞା, ଆମର ତ ସମସ୍ତଙ୍କଠୁ ଆମର ସମସ୍ତଙ୍କର ଘର ଦ୍ୱାର କୋଠା ବାଡ଼ି ସବୁ, କିନ୍ତୁ ଆମମାନଙ୍କର କିଛି ନାହିଁ। ଆଉ ଆମେ ଦେଖୁନ ଏଇ ପାଲ ପକେଇକି କି ଅବସ୍ଥାରେ ଅଛୁ ଆମେ ପିଲା ଛୁଆଙ୍କୁ ଧରିକି, ଆଉ କ'ଣ କରିବା? ସମସ୍ତଙ୍କୁ ଜଣେଇଲୁ।
ପିଠା କାର୍ଯ୍ୟକ୍ରମରେ ଗଣ୍ଡଗୋଳ ସମ୍ପର୍କରେ ଖବର ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ପ୍ରତାପ ସାହୁ। ଏହାଦ୍ୱାରା ସେ ରତାଗଡ଼ ପଞ୍ଚାୟତ ବାସିନ୍ଦାଙ୍କ ସମସ୍ୟାର ସମାଧାନ ପାଇଁ ସରକାର ତଥା ପ୍ରଶାସନ ନିକଟରେ ଅପିଲ କରିଛନ୍ତି।